ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ସମସ୍ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଦେଖୁଥିବା ହେତୁ, ଶୁଣୁଥିବା ହେତୁ, ଆଉ ମୁଁ ଈଶ୍ୱରଙ୍କର ଦାସ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶିଷ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଏତେବେଳେ ଈଶ୍ୱରଙ୍କର ବାକ୍ୟରେ ଆମ ଅଳ୍ପ ସମୟ ଧ୍ୟାନ ଦେବା ଆଉ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି ମୁଁ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ପ୍ରସଙ୍ଗର ନାମ ହେଲା କଳିର ବୀଜ ନା କ୍ଷତିର ବୀଜ। କଳିର ବୀଜ ନା କ୍ଷତିର ବୀଜ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଯଦି ଦେଖିବା ଖ୍ରୀଷ୍ଟିଆନିଟି ଜୀବନରେ, ମଣ୍ଡଳୀ ଭିତରେ, ଚର୍ଚ୍ଚ ଭିତରେ, ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ଏ ପ୍ରକାର କଳିର ବୀଜ ଉତ୍ପନ୍ନ କରୁଥିବା ବା କଳି ସୃଷ୍ଟି କରୁଥିବା, ଝଗଡ଼ା ଲଗାଉଥିବା, ଲୋକ ଜୀବନକୁ ଗୋଟେ ଘରକୁ ମାରିଦେବା, ଗୋଟେ ଘରକୁ ଉଜଳାଇ ଦେବା, ଗୋଟେ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ପରି କଥାବାର୍ତ୍ତା ହୋଇଥାନ୍ତି। ଅର୍ଥାତ୍ ଯାହା ସତ ନା ମିଛ ନ ଜାଣି ନ ଶୁଣି ଅନେକଙ୍କର ଚୁକୁଳି କଥାରେ ସତ ନା ମିଛ ନ ଜାଣିକି ଅନ୍ୟମାନଙ୍କୁ ଦୋଷାରୋପ କରିଥାନ୍ତି ତଥା କଳି ସୃଷ୍ଟି କରାଇଥାନ୍ତି, ଝଗଡ଼ା କରାଇଥାନ୍ତି। ହଁ, ଏଣୁକରି କଳିର ବୀଜ ବୁଣିକି ଘର ଘର ଲୋକଙ୍କର ଜୀବନକୁ ନଷ୍ଟ କରିବାରେ ଗୋଟେ ଗୋଟେ ଲୋକ ଅଛନ୍ତି। ଆପଣମାନେ ଜାଣନ୍ତି, ଅନ୍ୟ ଲୋକଙ୍କ ବିରୁଦ୍ଧରେ ଅନ୍ୟ ଲୋକର କଥା ବେକାରେ ବେକାରେ ମଧ୍ୟ ସେମାନଙ୍କୁ ଦୋଷାରୋପ କରିକି ସେମାନଙ୍କର କଥା କହି କହି ଭୁଲିବା ଗୋଟେ ଲୋକ, ଗୋଟେ ଜଣେ ଜଣେ ବ୍ୟକ୍ତିଙ୍କ ଜୀବନ ମଧ୍ୟରେ ସ୍ୱଭାବ ଚରିତ୍ର ରହିଅଛି। ସେମାନେ ଯଦି ଦିନେ ଯଦି ଅନ୍ୟର କଥା କହିବେନି, ଗୋଟେ ଲୋକ ଚୁଗୁଲି କଥା କହିବେନି, ସେମାନଙ୍କୁ ଖାଇଥିବା ଖାଦ୍ୟ ଜୀର୍ଣ୍ଣ ହୁଏ ନାହିଁ, ଶୋଇଥିବା ସ୍ଥାନରେ ନିଦ ହୁଏ ନାହିଁ। ସେମାନଙ୍କ ଭିତରେ କ'ଣ ପେଟ କ'ଣ ହେଇଯାଇଥାଏ, ଖାଇଥିବା ଖାଦ୍ୟ ପରି ସେମାନଙ୍କୁ ପେଟ ଉକୁର ବୁକୁର ଲାଗିଲା ପରି ହୋଇଥାଏ। ଅର୍ଥାତ୍ ପେଟ ଘାଣ୍ଟିଲା ପରେ ଲାଗିଲା ହେଇଥାଏ, କେତେବେଳେ କହିବି, କେତେବେଳେ ସୁଯୋଗ ମିଳିବ, କେତେବେଳେ ଏ କଥା କହିଥାନ୍ତି, କହିଲେ ଶାନ୍ତି ମିଳିଥାନ୍ତା, କହିଲେ ଟିକେ ହାୟ ଲାଗିଥାନ୍ତା, କହିଲେ ଟିକେ ମୋତେ ଖୁସି ଲାଗିଥାନ୍ତା, ଟିକେ ଭଲ ଲାଗିଥାନ୍ତା, ଏଇ ପ୍ରକାର ବ୍ୟତିବ୍ୟସ୍ତ ହେଇଥାନ୍ତି। କେତେବେଳେ କହିବି, କେତେବେଳେ କହିବି। ଜାଣନ୍ତି ଆପଣମାନେ, ଏଇ ପ୍ରକାର ଚରିତ୍ର ସ୍ୱଭାବ ଲୋକମାନେ ଆଜି ମଣ୍ଡଳୀ ଭିତରେ ମଧ୍ୟ ରହିଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୋକର, ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୋକଙ୍କର ଜୀବନ ପ୍ରତି କଳିର ସୃଷ୍ଟି, କଳିର ବୁଝି ବଣିବା। ଅର୍ଥାତ୍ ଗୋଟେ ଗୋଟେ ଲୋକ ଅଛନ୍ତି ଶାନ୍ତି ଶୃଙ୍ଖଳା ପରିବାରକୁ, ଶାନ୍ତି ଶୃଙ୍ଖଳା ଘରକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଗୋଟେ ମାଚିସ୍ ଡିଆସିଲ ଗୋଟେ ମାରିକି ଲଗାଇ ଦେଇକି ନିଆଁ ଲାଗିଲା ପରେ ଦେଖିକି ଆନନ୍ଦ କରିବା ଲୋକମାନେ ଅଛନ୍ତି। ଅର୍ଥାତ୍ ଘରକୁ ଭାଙ୍ଗିବା ଲୋକମାନେ ବି ଅଛନ୍ତି। ଥିର ଘରକୁ ବୀର କରିବା, ଶାନ୍ତି ଘରକୁ ଶାନ୍ତିରେ ପରିଣତ ଆରେ ଅଶାନ୍ତି କରିବା ନିମନ୍ତେ ନାଇକି ଗୋଟେ ଗୋଟେ ରାସ୍ତା, ଗୋଟେ ଗୋଟେ ବିଷୟ ଖୋଜିକି ସେମାନେ କଳିର ସୃଷ୍ଟି ବୀଜ ବୁଣିଥିବେ। କ'ଣ ନହେଲେ କ'ଣ ଗୋଟେ କହିଥିବେ, କ'ଣ ନହେଲେ କ'ଣ ଗୋଟେ କହୁଥିବେ, କ'ଣ ନହେଲେ କ'ଣ ଗୋଟେ ସେମାନଙ୍କ ପରିବାର ସେମାନଙ୍କୁ ଦେଖାଇକି ସେ ବିଷୟରେ ସେମାନେ କହୁଥିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଏ ବିଷୟରେ କ'ଣ କହୁଛି ଆମେ ଅଳ୍ପ ସମୟ ଦେଖିବା। ଯାହା ଲେଖାଯାଇଅଛି ହିତୋପଦେଶ ତହିଁର 6 ଅଧ୍ୟାୟର 19 ପଦ। ହିତୋପଦେଶ 6 ଅଧ୍ୟାୟର 19 ପଦରେ ଗୋଟିଏ ବିଷୟ ଲେଖାଯାଏ, ଆମେ ପାଠ କରିବା। ହିତୋପଦେଶ 6 ଅଧ୍ୟାୟ, ହିତୋପଦେଶ 6 ଅଧ୍ୟାୟ 19 ପଦ। ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ଏଠାରେ ଦେଖୁ ଭାଇମାନଙ୍କ ମଧ୍ୟରେ ବୀଜ ବୁଣେ। ଏଇଟା କି ବୀଜ? କଳିର ବୀଜ। କି ବୀଜ? ଭିନ୍ନ ଭିନ୍ନ ମାନେ ବିଭିନ୍ନ କରିଦେବାର ବୀଜ ଅଟେ, ଅଲଗା କରିଦେବାର ଭିନ୍ନ, ପ୍ରେମ ଠାରୁ ଅଲଗା, ପରିବାର ଠାରୁ ଅଲଗା, କଳିର ବୀଜ, ଚର୍ଚ୍ଚାର ବୁଦ୍ଧି। ଏମିତି କଥା ଯାକ ଗୋଟେ ଲାଗା ଜଣେ କହିବେ, ଗୋଟେ ଗୋଟେ ଜଣେ ଲୋକ ହଁ ପ୍ରେମ ଠାରୁ ବିଚ୍ଛିନ୍ନ ହେଇଯାଆନ୍ତି, କଳି ସୃଷ୍ଟି ହେଇଯାଏ। ପ୍ରଭୁଙ୍କର ଲୋକମାନେ, କେତେ ଲୋକ ଜୀବନରେ ଏଇ ପ୍ରକାର ସ୍ୱଭାବ ଚରିତ୍ର ଅଛି, କଳିର ବୀଜ ବୁଣିବେ। ସେମାନେ ଏମିତି ବୀଜ ଗୋଟେ ଆଣି ବୁଣିଦେବେ, ଏମିତି ବିଷୟ ଯାକ କହିଦେବେ, ଏମିତି ବିଷୟ ଯାକ ଗୋଟେ ହଁ ଚର୍ଚ୍ଚା ଲଗାଇବେ କି ସମ୍ପୂର୍ଣ୍ଣ ଭାବରେ ନାଇଁ ପ୍ରେମର ଥିଲାଟା ବିଗିଡ଼ି ଯାଇଥାଏ।
ପ୍ରେମରେ ଥିଲା ଲୋକ ନାଇକି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଆନ୍ତି। କଳିର ବୀଜ ବୁଣନ୍ତି, ମହାକଳି ଲାଗିଥାଏ ସେଠାରେ, ମହାଭୟଙ୍କର ସୃଷ୍ଟି ହେଇଥାଏ, ଝଗଡ଼ା ସୃଷ୍ଟି ହେଇଥାଏ। ପ୍ରଭୁଙ୍କ ନାମ ଧନ୍ୟ। କଥାରେ କହନ୍ତି ନା, ଏମାନେ ଲଗାନ୍ତି ଡିଆସିଲି ମାରି ଲଗାଇ ଭୁର୍ସି ବୁଟା ଜୟ ଲଗାଇଦେବେ ଆର୍ ଖଣ୍ଡିର ବକ ପରି ହେଇକି ଦେଖୁଥିବେ ବୋଲି କହୁଛନ୍ତି। ଠିକ୍ ସେମିତି ଲୋକମାନେ ଲଗାଇଦେବେ ଆଉ ଘରେ ଝଗଡ଼ା ଲାଗିଲା ପରେ, କଳି ଲାଗିଲା ପରେ ଏମାନେ ଦେଖୁଥିବେ ଖଣ୍ଡିର ବକ ପରି ହେଇକି, ଏମାନଙ୍କୁ ଆନନ୍ଦ ମିଳୁଥିବ, ଖୁସି ମିଳୁଥିବ। ଏଇ ପ୍ରକାର ଲୋକମାନେ ବି ଅଛନ୍ତି, କଳିର ବୀଜ ବୁଣିବା ଲୋକମାନେ, ଯେଉଁ ବୀଜ ଦ୍ୱାରା କେବଳ ଅଶାନ୍ତି, କେବଳ କଳି, କେବଳ ଝଗଡ଼ା ଆକା ଦେଖିବାକୁ ମିଳେ, ଆଉ କୌଣସି ବିଷୟ ନୁହେଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଯାହା ଲେଖାଯାଇଛି ହିତୋପଦେଶ 11 ଅଧ୍ୟାୟର ତହିଁର 13 ପଦରେ, ଯେ ଖଚୁଆ ହୋଇ ଭୁଲେ ସେ ଗୁପ୍ତ କଥା ପ୍ରକାଶ କରେ, ମାତ୍ର ଯାହାର ବିଶ୍ୱସ୍ତ ମନ ସେ କଥା ଢାଙ୍କେ। ଆପଣ ଜାଣିଥିବେ କିଛି କଥାଟା ଗୋଟେ ବାହାରିଥିବ ଚର୍ଚ୍ଚ ଭିତରେ ହଉ, ସାହି ପଡ଼ିଶା ଭିତରେ ହଉ, ଘର ଭିତରେ ହଉ, ଲୋକମାନଙ୍କ ବିଷୟରେ ହଉ, କିଛି କଥା ଗୋଟେ ବାହାରିଥିବ କି ଜଣାପଡ଼େ, ଯେଉଁ ପର୍ଯ୍ୟନ୍ତ ସେ କଥା ପେଟ ଭିତରେ ଥିଲା କଥା ଯେଉଁ ପର୍ଯ୍ୟନ୍ତ ଉଗାଲି ନାହାନ୍ତି, ବାନ୍ତି କରିନାହାନ୍ତି ଲୋକ ସାମ୍ନାରେ, ଲୋକକୁ କହି ଭୁଲି ନାହାନ୍ତି, ଲୋକକୁ ସେ କଥା ଶୁଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର ମନ ସ୍ଥିର ହେବ ନାହିଁ, ସେ ପର୍ଯ୍ୟନ୍ତ ଏମାନେ ଶାନ୍ତି ଭାବରେ ରହିବେ ନାହିଁ। କେତେବେଳେ କେତେବେଳେ ଏମାନଙ୍କର ହୃଦୟ, ଏମାନଙ୍କର ଭିତରେ ଥିଲା ସ୍ୱଭାବ ନାହିଁ କି ଚାଉଳ ପାଣି ଯେମିତି ଫକ ଫକ ହେଇ ଫୁଟେ ନାହିଁ କି ସେ ପ୍ରକାର ଫୁଟି ଯାଉଥିବ, ସେମିତି ବ୍ୟାକୁଳ ହେଇଯାଉଥିବେ, କେତେବେଳେ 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 କହିବି ବୋଲିକି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରିୟ ଶୃଙ୍ଖଳା। ଏଇ ପ୍ରକାର ଚରିତ୍ର ସ୍ୱଭାବ ଲୋକମାନେ ଅଛନ୍ତି। ଗୋଟେ ଘରକୁ ଠିକ ଘରକୁ ବୀର କରିବା ପାଇଁ ଭାଙ୍ଗି ଦେବାକୁ, ବେକାର ଗୋଟେ ଘର ପରିବାରକୁ କହିକି ଗୋଟେ ଲୋକର ଜୀବନକୁ ନଷ୍ଟ କରେ, ଗୋଟେ ଘର ପରିବାରକୁ ଛିନ୍ନ ଭିନ୍ନ କରିଦେବା ପାଇଁ ମଧ୍ୟ ଜଣେ ଜଣେ ଅଛନ୍ତି ଏ ପ୍ରକାର ସ୍ୱଭାବ ଚରିତ୍ର, ବୀଜ ବୁଣି ଦିଅନ୍ତି, କଳିର ବୁଜ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତି। ଆଜି ଖ୍ରୀଷ୍ଟାନ ଭିତରେ ସ୍ୱଭାବ ଚରିତ୍ର ଅଛି ଦେଖାଯାଉଛି। ଚର୍ଚ୍ଚରେ ଗଲେ ବି ସେ ବୀଜ ଥାଏ କେତେ ଲୋକଙ୍କ ଜୀବନରେ। ଚର୍ଚ୍ଚ ଭିତରେ ମିଶା ବୀଜ ବୁଣିଥିବେ, ଚର୍ଚ୍ଚ ଗଲେ ବି ସେଇ ବୀଜ ଥିବ। ସମାଜରେ ଆଜି ସେଇ ବୀଜ ଅଛି, ଏ କଳିର ବୀଜ। ସମାଜ ଭିତରେ ବି କଳି କରିକି ବୀଜ ବୁଣି ଦେଇକି କଳି ଲଗାଇକି ଯେଉଁ ଲୋକମାନଙ୍କ ଜୀବନକୁ ଛିନ୍ନ ଭିନ୍ନ କରୁଛନ୍ତି। ଆରେ ଏମିତି କହିବେ ଜଣେ, ଦେଖ ଜଣେ ଜଣେ ଲୋକମାନଙ୍କର ସ୍ୱଭାବ ଅଛି, ଯଦି କୌଣସି ହେଇଗଲା ଏମିତି ମାନେ ପଛଆଡ଼େ ଥାଇକି ଛୁଞ୍ଚି ଭୁସିଲା ପରି ସେମାନଙ୍କୁ ଲଗାଇ ଦେଇଥିବ, ପଛଆଡ଼େ ଥାଇ ପେଳିଲା ପରି ଠେଲି ଦେଲା ପରି କଥା କହୁଥିବେ। କ'ଣ ବୋଲିକି ମାନେ ଜଣେ ଶାନ୍ତି ଥିବା ଗୋଟେ ନିଆଁ ଜଳୁଥିବା ଜାଗାରେ ପାଣି ପକାଇ ଯେମିତି ଶାନ୍ତି କରାଯାଏ, ନିଆଁ ଲିଭାଯାଏ, ସେମାନେ ଲିଭାଇବା ପାଇଁ ଚେଷ୍ଟା କରିବେ ନାହିଁ, କିନ୍ତୁ ନିଆଁ ଅଧିକ ଭାବରେ ଯେମିତି ଜଳିବ ସେମାନେ ପଛରେ ଥାଏ ପ୍ରେସର କରନ୍ତି, ପଛରେ ଥାଏ ଏ ପ୍ରକାର ଉତ୍ସାହିତ କହନ୍ତି, ଏଇ ପ୍ରକାର ବିଷୟ କହନ୍ତି କି ତୁ ବୋଲି ଶୁଣୁଛୁ ଏମିତି କଥା କହୁଥିଲେ ବି ମୁଁ ହେଇଥାନ୍ତି ନା ତ ତାର ନଟୁ ବଲ୍ଟୁ କ'ଣ କରିଦେଇଥାନ୍ତି, ସ୍କ୍ରୁ ସବୁ ଢିଲା କରିଦେଇଥାନ୍ତି, ମୁଁ ତାର ସ୍କ୍ରୁ ଢିଲା କରିଥାନ୍ତି, ତୁ ବୋଲି ଏସବୁ ବିଷୟ କହିଲି ଶୁଣୁଛୁ ଲୋ, ଶୁଣୁଛୁ ଭାଇ କି ଶୁଣୁଛୁ ଲୋ, ମୁଁ ହେଲେ ଶୁଣିନଥାନ୍ତି, ତାର ନଟୁ ବଲ୍ଟୁ ସ୍କ୍ରୁ ଢିଲା କରିଦେଇଥାନ୍ତି। ଏମିତି କହିବା ଲୋକମାନେ ବି ଅଛନ୍ତି। ଅର୍ଥାତ୍ ଜଳୁଥିବା ନିଆଁକୁ ଆଉ ଅଧିକ ଜଳାଇବା ପାଇଁ ନେଇକି ଆଗକୁ ପେଲି ଦେବା ଲୋକମାନେ ବି ମଧ୍ୟ ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ ଏଇମାନେ ଲଗାଇଦେବେ ଖଣ୍ଡରେ ବକ୍ ପରି ହେଇକି ଦେଖୁଥିବେ। ଏମାନେ ଚର୍ଚ୍ଚା ଖଚୁଆ ଭୁଲି ଆ ଘରେ ଯିବେ, ତା ଘରେ ଯିବେ, ଆ ସହିତ ମିଶିବେ, ତା ସହିତ ମିଶିବେ, କାହାର କଥା ନ କହିଲେ ଏମାନେ ରହିପାରନ୍ତି ନାହିଁ। ଚୁକୁଲି ଲୋକମାନେ, ଚର୍ଚ୍ଚା ଲୋକମାନେ ଆଜି ଖ୍ରୀଷ୍ଟିଆନ ଭିତରେ ବି ଅଛନ୍ତି, ଦଳ ଭିତରେ ବି ଅଛନ୍ତି। ଜାଣିଛ ଏମିତି ପୁଣି ହଇ ଶୁଣିଲ କିଲୋ ସେମିତି ପୁଣି ଏଇ କଥା ଯାକ କହିବେ ନା, ସେ ଶାନ୍ତି ଗୋଟେ ପରିବାର ଶାନ୍ତିରେ ଥିବେ, କିନ୍ତୁ ସେ କଥା ବାହାରିଲା ପରେ ସେ କଥା ବେକାର ହେଇଥିବ, ତଥାପି ଘରକୁ ଭାଙ୍ଗିଦେବେ, ଜୀବନକୁ ଗୋଟେ ନଷ୍ଟ କରିଦେବେ, ଦାଗ ଲଗାଇଦେବେ। ଏଇ ପ୍ରକାର ସମାଜ ଭିତରେ ଆଜି ମଣ୍ଡଳୀ ଭିତରେ ଖ୍ରୀଷ୍ଟିଆନିଟି ଭିତରେ ଅଛନ୍ତି ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏହି ପ୍ରକାର ସ୍ୱଭାବ ଚରିତ୍ରରେ ଆଗକୁ ବଢ଼ିବା ଲୋକ, ଜୀବନଯାପନ କାଟିବା ଲୋକ। ଏଣୁ ପ୍ରଭୁଙ୍କ ଲୋକମାନେ ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର ଖଚୁଆ ଭୁଲି ହେଇକି ଆ କଥା ତାକୁ, ତା କଥା ତାକୁ ଗୁପ୍ତ ଭାବରେ କହି କହି ଭୁଲିବା ଲୋକ, ଗୁପ୍ତ ଭାବରେ ଆର କଥା ତାର କଥା, ଆ କର୍ଣ୍ଣ ତା କର୍ଣ୍ଣ, ଆ କର୍ଣ୍ଣରେ ତାର କର୍ଣ୍ଣରେ, ଆ କାନରେ ତା କାନରେ ଯିବା କଥାଠାରୁ ସାବଧାନ ହୁଅନ୍ତୁ। ସେଇ କଥା ଜଣେ ମଣିଷର ଘର ପରିବାରକୁ ଭାଙ୍ଗି ଦେଇପାରେ, ଜଣେ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ତଳକୁ ଟାଣି ଦେଇପାରେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ହିତୋପଦେଶ 16 ଅଧ୍ୟାୟର ତହିଁର 28 ପଦ। ହିତୋପଦେଶ 16 ଅଧ୍ୟାୟର 28 ପଦ। କୁଟିଳ ମନୁଷ୍ୟ କଳି ବୁଣେ। କୁଟିଳ ମଣିଷ, କୁଟିଳ ଲୋକମାନେ କଳି ବୁଣନ୍ତି। ଏମାନେ କୁଟିଳ। ଏ ଜଗତ ସ୍ୱଭାବ ଚରିତ୍ର, ଜଗତ ଯେମିତି ଚାଲେ, ଜଗତ ଯେମିତି ସ୍ୱଭାବ, ଜଗତ ଯୁଆଡ଼େ ଗଲେ ସିଆଡ଼େ ଯିବା ଲୋକ, ଜଗତ ଯେଉଁଟା କଲେ ସେଇଟା କରିବା ଲୋକ, ଜଗତ ଯେମିତି କଲେ ସେମିତି ହେବା ଲୋକ, ଏମାନେ ଏଇଠି ସେଇଠି କଳିର ବୀଜ ନେଇକି ବୁଣୁଥିବେ। ଗୋଟେ ସମାଜ ସମିତିରେ ବସିଲା ଜାଗାରେ, ଗୋଟେ ବଡ଼ ସାନ ବସିଲା ଜାଗାରେ ଗୋଟେ ଗୋଟେ ଲୋକ ରହନ୍ତି ନା, ସୁନା ତୁଲିବା ଜାଗାରେ ଆଣିକି ଝିକରା ତୁଲିବେ, ସେମିତି କଥା ଯାକ। ଏଇଠି ସେଠି କଳିର ବୀଜ ବୁଣିବେ ଆଉ ସମ୍ପୂର୍ଣ୍ଣ ଭାବରେ ସେ ବିଷୟକୁ ନଷ୍ଟ କରିଦେବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଲେଖାଗଲା କ'ଣ ବୋଲିକି, କୁଟିଳ ମନୁଷ୍ୟ କଳି ବୁଣେ, ପୁଣି କର୍ଣ୍ଣଜପ ବିଶେଷ ମିତ୍ରଗଣକୁ ବିଭିନ୍ନ କରେ। କର୍ଣ୍ଣଜପ ଠାରୁ ସାବଧାନ। ଯେଉଁମାନେ ଫୁସୁ ଫାସା ଫୁସୁରୁ ଫାସରା ଫୁସୁରୁ ଫାସରା ହେଇ କହି ଭୁଲନ୍ତି ନା, ଚୁକୁଳି ବିଷୟ, ଏମାନେ କଳିର ବୀଜ ବୁଣିବା ଲୋକମାନେ ଅଟନ୍ତି। ଚୁକୁଲି କହି ଭୁଲନ୍ତି, ଏମିତି ପୁଣି ସେମିତି ପୁଣି ଏଇଟା ପୁଣି ଦେଖ ତାଙ୍କର ଘରେ ସେମିତି ପୁଣି ଦେଖ ତାଙ୍କ ଜୀବନରେ ସେମିତି ପୁଣି। ପ୍ରଭୁଙ୍କ ଲୋକ ମୁଁ କହିବା ପାଇଁ ଚାହେଁ, ଏ ସମସ୍ତ ବିଷୟ କଳିର ବୀଜ ଧରିକି ବୁଣି ବୁଣି ଘରକୁ ଧ୍ୱଂସ କରିବା ପାଇଁ, ମଣିଷ ଜୀବନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ଲୋକମାନେ ଅଟନ୍ତି। ଏଣୁ କର୍ଣ୍ଣଜପ ବିଷୟଠାରୁ ସାବଧାନ ରୁହନ୍ତୁ। କର୍ଣ୍ଣଜପ ବହୁତ ରସ ଅଟେ। ଯେଉଁ କର୍ଣ୍ଣର କଥା କୁହାଯାଏ ସେଇଟା ଅନ୍ତରାଳୟକୁ ଚାଲିଯାଏ, ଭିତରକୁ ଚାଲିଯାଏ ଆଉ ଜଣେ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ଧରେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ହେଇଟି ତାଙ୍କ ସ୍ୱାମୀ ଏମିତି ପୁଣି, ହେଇଟି ତାଙ୍କ ସ୍ତ୍ରୀ ଏମିତି ପୁଣି। ମନେ ରଖନ୍ତୁ, ଏହି କର୍ଣ୍ଣଜପ ବିଷୟ ମଣିଷ ଜୀବନ ନିମନ୍ତେ ବହୁତ କ୍ଷତିର ବିଷୟ ଅଟେ। ଆଉ ଯେଉଁମାନଙ୍କ ସ୍ୱଭାବରେ ଚରିତ୍ରରେ ଏହି ବିଷୟ ଅଛି, ସେମାନଙ୍କ ଠାରୁ ମଧ୍ୟ ଦୂରରେ ରୁହନ୍ତୁ, ସାବଧାନରେ ରୁହନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଅନେକ କହୁଥିବେ କି ନାହିଁ, ଓହୋ ଆଖିରେ ଦେଖି ମଧ୍ୟ କି ଗଲାଟା ଦେଖି ମଧ୍ୟ ତୋ ସ୍ୱାମୀକୁ ଏମିତି ପରିସ୍ଥିତିରେ ଦେଖିବି, ଏମିତି କାର୍ଯ୍ୟରେ ଦେଖିବି, ଏମିତି ବିଷୟରେ ଦେଖିବି, ତୁ ବୋଲି ଚୁପ୍ ହେଇକି ଅଛୁ। ମୁଁ ଯଦି ହେଇଥାନ୍ତି କି ମୁଁ ହେଲେ ନା ସିଧା ଆଙ୍ଗୁଠିରେ କାଢ଼ି ନହେଲେ ଟେଢ଼ା ଆଙ୍ଗୁଠି କରିକି କାଢ଼ିଥାନ୍ତି ବୋଲିଥିବେ। ସିଧା ଆଙ୍ଗୁଠିରେ ନ କାଢ଼ି ହେଲେ ଟେଢ଼ା ଆଙ୍ଗୁଠିରେ କାଢ଼ିଥାନ୍ତି ବୋଲି କହୁଥିବେ। ପ୍ରଭୁଙ୍କର ଲୋକମାନେ, ଭୁଲ ବିଷୟ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏହି ସକଳ ବିଷୟ ମନୁଷ୍ୟ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଏକ ଖ୍ରୀଷ୍ଟୀୟ ପରିବାରକୁ, ଏକ ଖ୍ରୀଷ୍ଟିଆନ ଲୋକକୁ, ଖ୍ରୀଷ୍ଟିଆନ ବ୍ୟକ୍ତିକୁ ଶୋଭା ପାଏ ନାହିଁ। ଆଉ ଏ ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପତନ କରେ, ତଳକୁ ଖସାଇ ଦିଏ, ଶୀତଳ କରିଦିଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହି କର୍ଣ୍ଣଜପ ଆଉ ଏହି କଳିର ବୀଜ ବୁଣିବା ଲୋକମାନଙ୍କ ଠାରୁ ପୃଥକ ହୋଇ ରୁହନ୍ତୁ। ଆଉ କଳିର ବୀଜ ବୁଣିବା ଲୋକମାନଙ୍କର ସ୍ୱଭାବ ଚରିତ୍ର ପରି ନିଜ ଜୀବନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପୃଥକ ରଖନ୍ତୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମ କଥା କହନ୍ତି। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। God bless you.